ଜଣେ ରାଜା ଥିଲେ। ତାଙ୍କୁ ବହୁତ ଭଲ ଭଲ ଖାଦ୍ୟ ଖାଇବା ବହୁତ ପସନ୍ଦ ଥିଲା। ପ୍ରତ୍ୟେକ ଦିନ ରାଜମହଲରେ ଯାହା ରୋଷେଇ ହୁଏ, ତାଙ୍କ ମନପସନ୍ଦ ହୁଏ ନାହିଁ। ପ୍ରତ୍ୟେକ ଦିନ କମ୍ପ୍ଲେନ୍ କରନ୍ତି କି ଆହୁରି ଭଲ ଖାଦ୍ୟ ରୋଷେଇ କର। ଥରେ ତାଙ୍କ ମୁଣ୍ଡକୁ ଉଠିଲା କି ଯେ ମୁଁ ବହୁତ ଭଲ ଭଲ ରୋଷେଇଆ ସବୁ ଆଣିବି, ସେମାନେ ମୋତେ ଭଲ ଭଲ ଖାଦ୍ୟ ରୋଷେଇ କରିଦେବେ, ଆଉ ଯିଏ ମୋତେ ସବୁଠୁ ଭଲ ଖାଦ୍ୟ ରୋଷେଇ କରିଦେବ, ମୁଁ ତାକୁ ବହୁତ ଭଲ ଭଲ ପୁରସ୍କାର ଦେବି, କିନ୍ତୁ ଖାଦ୍ୟ ମୋ ମନ ପସନ୍ଦର ହେବା ଦରକାର। ଏହିପରି ରାଜ୍ୟ ସାରା ଡେଙ୍ଗୁରା ବାଜିଲା କି ଯିଏ ଭଲ ରୋଷେଇ କରି ରାଜାଙ୍କୁ ଖାଇବାକୁ ଦେବ, ରାଜାଙ୍କର ଯଦି ମନପସନ୍ଦ ହେଇଯାଏ, ତେବେ ରାଜା ତାଙ୍କ ମନପସନ୍ଦର ପୁରସ୍କାର ଦେବେ। ଚାରିଆଡ଼ୁ ବହୁତ ସାରା ରୋଷେଇଆ ଆସିବାକୁ ଲାଗିଲେ, ଭଲ ଭଲ ଖାଦ୍ୟ ରୋଷେଇ କରି ପରସିବାକୁ ମଧ୍ୟ ଲାଗିଲେ। କିନ୍ତୁ ରାଜା ପ୍ରତ୍ୟେକ ଦିନ କୁହନ୍ତି, ଆଜି ଖାଦ୍ୟ ଜମା ଭଲ ଲାଗୁନି, ଆହୁରି ଭଲ ରୋଷେଇ କର, ଆହୁରି ଭଲ ରୋଷେଇଆଙ୍କୁ ଡାକ। ଏହିପରି ଭାବରେ ରାଜ୍ୟ ଆଉ ରାଜ୍ୟ ବାହାରୁ ମଧ୍ୟ ରୋଷେଇଆ ସବୁ ଆସିବାକୁ ଲାଗିଲେ, ସୁନ୍ଦର ସୁନ୍ଦର ମନପସନ୍ଦର ଖାଦ୍ୟ ରୋଷେଇ କରି ଦେବାକୁ ଲାଗିଲେ। କିନ୍ତୁ ରାଜାଙ୍କ ମନପସନ୍ଦର ଖାଦ୍ୟ କେହି ରୋଷେଇ କରି ଦେଇପାରିଲେ ନାହିଁ। ଯେତେ ଯିଏ ଯେତେ ପରିଶ୍ରମ କରି ଭଲ ରୋଷେଇ କଲେ ମଧ୍ୟ ରାଜା କୁହନ୍ତି କି ଆଜିର ଖାଦ୍ୟ ଆଦୌ ଭଲ ଲାଗୁନି, ଆହୁରି ଭଲ ରୋଷେଇ ମୋତେ ଦରକାର। ଏହିପରି ଭାବରେ ସମସ୍ତ ରୋଷେଇଆ ଫେରିଯାଆନ୍ତି ମନ ଦୁଃଖରେ। ରାଜାଙ୍କୁ କାହାର ଖାଦ୍ୟ ଭଲ ଲାଗେ ନାହିଁ। ହଠାତ୍ ଥରେ ରାଜ୍ୟ ବାହାରୁ ଜଣେ ରୋଷେଇଆ ଆସିଲେ। ଆସିକି କହିଲେ କି ମହାରାଜ, ମୁଁ ଆପଣଙ୍କ ମନପସନ୍ଦର ବହୁତ ଭଲ ଭଲ ଖାଦ୍ୟ ରୋଷେଇ କରିଦେବି, କିନ୍ତୁ ଆପଣଙ୍କ ସହିତ ମୋର କେତୋଟି ସର୍ତ୍ତ ରହିବ। ରାଜା କହିଲେ, ଠିକ୍ ଅଛି, କୁହ ସର୍ତ୍ତ କ'ଣ ଅଛି? ସେ ଲୋକ ଜଣକ କହିଲେ କି ମୋ ସର୍ତ୍ତ ଗୁଡ଼ିକ ଏଇଆ ଯେ ମୁଁ ଯେଉଁଠି କହିବି ଆପଣ ମୋ ସହିତ ଯାଇ ସେଇଠି ଖାଇବେ। ଦ୍ୱିତୀୟ ସର୍ତ୍ତ, ମୋତେ କିଛି ବାସନକୁସନ ଆଉ ରୋଷେଇ ପାଇଁ ଯାହା ସବୁ ସରଞ୍ଜାମ ଦରକାର ତାକୁ ସବୁ ଯୋଗାଡ଼ କରିଦେବେ। ରାଜା କହିଲେ, ଠିକ୍ ଅଛି। ତୃତୀୟ ସର୍ତ୍ତ ମୋର ଏଇଆ ଯେ ଆପଣଙ୍କର ଦୁଇଟି ଭଲ ଘୋଡ଼ା ମୋତେ ଦେବେ, ଯେଉଁ ଘୋଡ଼ା ଦୁଇଟା ବହୁତ ଭଲ ଭାବରେ ଦୌଡ଼ୁଥିବେ। ମହାରାଜ କହିଲେ, ଠିକ୍ ଅଛି, ଏ ତିନିଟା ସର୍ତ୍ତ ମୁଁ ଆପଣଙ୍କର ପୂରଣ କରିଦେବି। ସେହି ରୋଷେଇଆ ଜଣକ କହିଲେ, ମହାରାଜ, ତେବେ ଚାଲନ୍ତୁ, ମୋତେ ଏବେ ସବୁ ରୋଷେଇ ଜିନିଷ ଦେଇଦିଅନ୍ତୁ, ମୁଁ ମୋର ରୋଷେଇ ପାଇଁ ଯୋଗାଡ଼ କରିବି, ଆଉ ଭଲ ଘୋଡ଼ା ଦୁଇଟା ବି ଦେଇଦିଅନ୍ତୁ। ମହାରାଜ ତାଙ୍କ ସର୍ତ୍ତ ଅନୁଯାୟୀ ତାଙ୍କୁ ସବୁ ଜିନିଷପତ୍ର ଦେଇଦେଲେ। ମହାରାଜଙ୍କୁ ରୋଷେଇଆ କହିଲେ, ଏବେ ଚାଲନ୍ତୁ, ଗୋଟେ ଘୋଡ଼ାରେ ଆପଣ ବସିବେ ଆଉ ଗୋଟେ ଘୋଡ଼ାରେ ମୁଁ ବସିବି। ସଙ୍ଗେ ସଙ୍ଗେ ଘୋଡ଼ା ସବାର ହୋଇ ଦୁଇ ଜଣ ଯାକ ଚାଲିବା ଆରମ୍ଭ କଲେ। ଘୋଡ଼ାରେ ଦୌଡ଼ି ଦୌଡ଼ି ପ୍ରଥମେ ଜଙ୍ଗଲ ପଡ଼ିଲା, ଜଙ୍ଗଲ ପରେ ପୁଣି ନଦୀ ରାସ୍ତା ପଡ଼ିଲା। ଏହିପରି ଭାବରେ ଦୀର୍ଘ ବାଟ ଦୌଡ଼ି ଦୌଡ଼ି ସେ ରୋଷେଇଆ ଜଣକ ମହାରାଜଙ୍କୁ ନେଇକି ଚାଲିଲେ। ଯାଇ ଗୋଟିଏ ନିଛାଟିଆ ଜାଗାରେ ପହଞ୍ଚିଗଲେ। ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ଦିନମାନ ଘୋଡ଼ାରେ ସବାର ହୋଇ ଦୌଡ଼ି ଦୌଡ଼ି ରାଜା ପୁରା ଥକିଗଲେଣି। ରାଜାଙ୍କୁ ବହୁତ ଜୋରେ ଭୋକ ଲାଗୁଥାଏ। ଏତେ ଜୋରେ ଭୋକ ଲାଗୁଥାଏ କି ରାଜା ସେ ରୋଷେଇଆକୁ କହିଲେ, ତୁମେ ଜଲ୍ଦି ଜଲ୍ଦି କିଛି ରୋଷେଇ କର, ମୋତେ ବହୁତ ଜୋରେ ଭୋକ ଲାଗୁଛି। ସେ ରୋଷେଇଆ ଜଣକ ପ୍ରଥମେ କିଛି ପାଣି ପିଇବାକୁ ଦେଲେ। ତାପରେ ସେ ରୋଷେଇଆ ଜଣକ କିଛି ରୋଷେଇ କରିବାକୁ ଲାଗିଲେ। ରାଜାଙ୍କ ପାଖରେ ଆଣି ପରସି ଦେଲେ। ରୋଷେଇରେ କ'ଣ ଥିଲା ଜାଣନ୍ତି? ଶୁଖିଲା ରୁଟି ଆଉ ଡାଲି। ସେହି ଶୁଖିଲା ଆଉ ଡାଲିକୁ ମହାରାଜ ଆନନ୍ଦର ସହିତ ଖାଇବାକୁ ଲାଗିଲେ। ଖାଇସାରି କହିଲେ ରୋଷେଇଆକୁ, ଆରେ, ଆଜି ରୋଷେଇଟା ଚମତ୍କାର ହେଇଛି, ମୋତେ କେହି ଏମିତି ଖାଦ୍ୟ ଆଜି ଯାଏ ଖାଇବାକୁ ଦେଇନଥିଲେ, ଏତେ ଭଲ ଲାଗୁଛି କି ରୋଷେଇ, ମୁଁ ତୁମକୁ କ'ଣ ପୁରସ୍କାର ଦେବି ତୁମେ ହିଁ କୁହ। ରୋଷେଇଆ ଜଣକ ହସିବାକୁ ଲାଗିଲେ, ମହାରାଜ, ଠିକ୍ ଅଛି, ମୋ ରୋଷେଇ ଆପଣଙ୍କୁ ଭଲ ଲାଗିଲା, ମୁଁ ଏଇଥିରେ ହିଁ ମୋର ପୁରସ୍କାର ପାଇଗଲି, ଆଉ ମୋତେ କିଛି ପୁରସ୍କାର ଦରକାର ନାହିଁ। ଏ ଗପଟି କହିବାର କାରଣ, ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଯେ ମୁଁ ଯେହେତୁ ଜଣେ ଶିକ୍ଷକ, ଶିକ୍ଷକଙ୍କ ଉପରେ ଗୋଟିଏ ଭିଡ଼ିଓ ଆଣିବା ପାଇଁ। ଶିକ୍ଷକଙ୍କର କାମ ହେଉଛି ପିଲା ମନରେ ଭୋକ ଆଉ ଶୋଷକୁ ସୃଷ୍ଟି କରିବା। ଯେଉଁପରି ଭାବରେ ରୋଷେଇଆ ଜଣକ ମହାରାଜାଙ୍କ ମନରେ ଏପରି ଭୋକ ସୃଷ୍ଟି କରିଥିଲେ କି ତାଙ୍କୁ ଶୁଖିଲା ରୁଟି ଆଉ ଡାଲି ବି ଭଲ ଲାଗିଥିଲା ଆଉ ସବୁଠୁ ସ୍ୱାଦିଷ୍ଟ ଖାଦ୍ୟ ବୋଲି ସେ କହିଥିଲେ। ସେହିପରି ଆମ ଶିକ୍ଷକମାନଙ୍କର କାମ ହେଲା ଆମେ ପିଲା ମନରେ ଭୋକ ସୃଷ୍ଟି କରିବା। ପିଲା କାହିଁକି ପାଠ ପଢ଼ିବ ଛୋଟ ପିଲା ଜାଣିନି, ତେଣୁ ଆମେମାନେ ପ୍ରଥମେ ତା ମନରେ ସୃଷ୍ଟି କରିବା ଦରକାର ସେ କାହିଁକି ପାଠ ପଢ଼ିବ। ଛୋଟ ପିଲା ସେ ଜାଣିନି, ତେଣୁ ସେ ପାଠ ପଢ଼ାରେ ମନ ଦିଏନି। ଟିଚର ସାଧାରଣତଃ ଦୁଇ ପ୍ରକାର, by choice teacher, by chance. By chance ମାନେ ଯେଉଁ ପିଲାମାନେ କିଛି କେଉଁଠି ପାଆନ୍ତି ନାହିଁ, ତାଙ୍କୁ ଯଦି ଶିକ୍ଷକ ଚାକିରିଟା ମିଳିଯାଏ, ସେ ଭାବନ୍ତି ଠିକ୍ ଅଛି, କିଛି ତ କେଉଁଠି ଚାକିରି ହେଲାନି, ଶିକ୍ଷକ ଚାକିରିଟା ହେଇଗଲା, ଏଇଥିରେ ଜୀବନ ବିତେଇ ଦେବା। ତ ସେମାନେ ହେଲେ ବାଇ ଚାନ୍ସ ଟିଚର। ସେମାନଙ୍କର ପିଲାମାନଙ୍କ ପ୍ରତି ଏତେ ଆଗ୍ରହ ଆସେ ନାହିଁ ପିଲାଙ୍କୁ ଗଢ଼ିବା ପାଇଁ। କିନ୍ତୁ ଯେଉଁମାନେ ବାଇ ଚଏସ୍ ଟିଚର, ସେମାନଙ୍କର ପିଲାଦିନର ଗୋଟେ ଲକ୍ଷ୍ୟ ଥାଏ କି ମୁଁ ଗୋଟିଏ ଶିକ୍ଷକ ହେବି ଆଉ ପିଲାମାନଙ୍କ ଜୀବନକୁ ଗଢ଼ିବି। ତ ସେମାନେ ପିଲାମାନଙ୍କର ଦାୟିତ୍ୱ ବହୁତ ଭଲ ଭାବରେ ନେଇଥାନ୍ତି। ଆଉ ମଧ୍ୟ ତିନି ପ୍ରକାର ଶିକ୍ଷକ ଦେଖାଯାଆନ୍ତି। ଗୋଟେ ସାଲାରୀ ଓରିଏଣ୍ଟେଡ଼, ଆଉ ଗୋଟେ ହେଉଛି ସିଲାବସ୍ ଓରିଏଣ୍ଟେଡ଼।
ଆଉ କିଛି ଟିଚର ହେଉଛନ୍ତି ରେଜଲ୍ଟ ଓରିଏଣ୍ଟେଡ଼। ଯେଉଁମାନେ ସିଲାବସ୍ ଓରିଏଣ୍ଟେଡ଼, ସେଇ ଶିକ୍ଷକମାନେ କ'ଣ କରନ୍ତି ନା, ମୋର ସିଲାବସ୍ ସରିଗଲା ତ ପାଠପଢ଼ା ସରିଗଲା, ପିଲା ତେଣିକି ବୁଝନ୍ତୁ କି ନ ବୁଝନ୍ତୁ ସେଥିରେ ମୋର କ'ଣ ଅଛି, ମୋର କାମ ହେଲା ସିଲାବସ୍ ସାରିଦେବା। ତ ସେମାନେ ହେଲେ ସିଲାବସ୍ ଓରିଏଣ୍ଟେଡ଼ ଟିଚର। କିଛି ଟିଚର ଥାନ୍ତି ସାଲାରୀ ଓରିଏଣ୍ଟେଡ଼। ସେମାନେ କ'ଣ କରନ୍ତି? ମୋର ଦରମା ଏତିକି, ତେଣୁ ମୁଁ ଏତିକି ସମୟ ପାଠ ପଢ଼େଇବି, ମୁଁ କାହିଁକି ଅଧିକା କେୟାର ନେବି ପିଲାମାନଙ୍କର? ତ ସେମାନେ ହେଲେ ସାଲାରୀ ଓରିଏଣ୍ଟେଡ଼। କିନ୍ତୁ କିଛି ଟିଚର ଥାନ୍ତି ଯେଉଁମାନେ ରେଜଲ୍ଟ ଓରିଏଣ୍ଟେଡ଼। ସେମାନେ ପାଠ ପଢ଼ାନ୍ତି, ଯେତେବେଳେ ଦେଖନ୍ତି ପିଲାମାନଙ୍କର ରେଜଲ୍ଟ ଠିକ୍ସେ ଆସେନି ନା, ମନ ଭିତରେ ଘାଣ୍ଟି ଚକଟି ହୁଅନ୍ତି ସେମାନେ, କାହିଁକି ରେଜଲ୍ଟ ହେଉନି, କେଉଁଠି ମୋର ଭୁଲ ରହିଲା? ବାରମ୍ବାର ପିଲାଙ୍କୁ ପଢ଼ାଇବାକୁ ଲାଗନ୍ତି, ବୁଝାଇବାକୁ ଲାଗନ୍ତି, ରିଭିଜନ୍ କରିବାକୁ ଲାଗନ୍ତି। ତ ସେମାନେ ହେଲେ ରେଜଲ୍ଟ ଓରିଏଣ୍ଟେଡ଼ ଟିଚର ଆଉ ବାଏ ଚଏସ୍ ଟିଚର। କିନ୍ତୁ ମୋ ମତରେ ମୁଁ ଭାବୁଛି କି ଶିକ୍ଷକମାନେ ଏଇଭଳି ହେବା ଦରକାର, ଯେପରି ଆମେ ସମୁଦ୍ରକୁ ଦେଖୁ, ସମୁଦ୍ରରେ ଅନବରତ ଲହଡ଼ି ଆସୁଥାଏ, ତ ସେହିପରି ଭାବରେ ଶିକ୍ଷକମାନେ ଅନବରତ ଶିକ୍ଷା ଆହରଣ କରିବା ଦରକାର। ଯେହେତୁ ମୁଁ ଜଣେ ଶିକ୍ଷକ, ତେଣୁ ମୋ ବନ୍ଧୁମାନଙ୍କର କମେଣ୍ଟ ଥିଲା କି ମୁଁ ଗୋଟେ ଶିକ୍ଷକଙ୍କ ଉପରେ ଭିଡ଼ିଓ ଆଣିବା ପାଇଁ। ମୁଁ କେଉଁଭଳି ଶିକ୍ଷକ ତାହା ତ ମୁଁ କେବେ ମୋ ନିଜର ମୂଲ୍ୟାୟନ କରିପାରିବି ନାହିଁ। ଏଇ ଭିଡ଼ିଓଟି ଯଦି ମୋର କୌଣସି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚେ, ତେବେ ନିଶ୍ଚୟ କମେଣ୍ଟ ଦେବେ।